Hello friends, good morning. ଦେଖନ୍ତୁ, ଆମର ରୁଦ୍ର ଏବେ ଉଠିକି ଆସିଲା। ସେ ଜମାରୁ ବି ଉଠିକି ଆସେନି। ଆଜି ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇଯାଇଥିଲା, ସେଥିପାଇଁ ସେ ଆପେ ଆପେ ଉଠିକି ଆଜି ପଳେଇ ଆସିଛି। ଆସିକି ମୋ କୋଢ଼ରେ ବସିଛି ଚୁପଚାପ, କନ୍ଧା କନ୍ଦି ଟୋଟାଲି ନାହିଁ। ଆଜି ସୁନା ପିଲା ହେଇଯାଇଛି ରୁଦ୍ର। ଟିକେ ଟିକେ ହସି ଦେଉଛି ମୋ କଥା ଶୁଣିକି। ଆଉ ରାନୀ ଆମର ଟ୍ୟୁସନ୍ ହେଉଛି। ଦି କାଇଁ କାଇଁ ଦି? ଆଜି ଆମର ବହୁତ ମନ ଦୁଃଖ। ଆଉ ବାଡ଼ିରେ ଆମର ବହୁତ ସୁନ୍ଦର ପରିବା ସବୁ ହେଇଥିଲା ଗଛ, ଆଉ ଷେଣ୍ଢ ଆମର ବାଡ଼ି ଭାଙ୍ଗିକି ଆସିକି ସବୁ ଗଛପତ୍ର ଖାଇଯାଇଛି। ଆଉ ଚାଲନ୍ତୁ ଦେଖିବା କେମିତି କରୁଛି ଷେଣ୍ଢ ଆମ ବାଡ଼ିରେ ପଶିକି। ଦେଖନ୍ତୁ, ଷେଣ୍ଢ ଆମର ବାଡ଼ି ଭାଙ୍ଗିକି କେମିତି ଆସିକି ସବୁ ଖାଇଯାଇଛି ପରିବା। ଆପଣମାନେ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ପରିବା ଷେଣ୍ଢ ଖାଇଯାଇଛି। ଆଉ ମନ କେତେ ଦୁଃଖ ହେଉଥିବ, କେତେ କଷ୍ଟ କରିଛନ୍ତି ଏ ଗଛ ପାଇଁ। ଆଉ ଷେଣ୍ଢ ଖାଇଗଲା, ବହୁତ ମନ ଦୁଃଖ। କୋବି ଗୁଡ଼ିକ ଆମର ଏତେ ସୁନ୍ଦର ଫଳୁଥିଲା, ଷେଣ୍ଢ ଖାଇଗଲା ନା, ଆଉ ବେଶୀ ଫଳିବନି। ଏପଟରେ ଆମର ଏ କୋବି ଗଛ ଧାଡ଼ି ଗୋଟେ ଖାଇଯାଇଛି, ଆଉ ବାଇଗଣ ଗଛ ଖାଇ ନାହିଁ, ଆଉ ମୂଳା ବି ଖାଇନି। ଏପଟରେ ଖାଇ ନାହିଁ, ସେଇଠି ଗୋଟେ ଧାଡ଼ି କୋବି ଖାଇଯାଇଛି। ଆଉ ଆମର ଏପଟରେ ସବୁ ଖାଇଗଲା। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ଆମର ଏଠି ରୁଦ୍ର କ'ଣ କରୁଛି। ହଗିସ୍ ପିନ୍ଧିଥିଲା, ମୁଁ ତାକୁ କାଢ଼ିଦେଲି, ସେ ଧରିକି ଠିଆ ହେଇଛି। ଫିଙ୍ଗି ଦିଅ, ଫିଙ୍ଗି ଦିଅ ବାବା, ଫିଙ୍ଗି ଦିଅ। ସେଠି ନୁହେଁ, ଚାଲ ସେଠିକି ନେଇକି ଚାଲ। ଆ ଏଠି। ହଁ, ସେଇଠି ରଖିଦିଅ, ପଛରେ ମୁଁ ଫିଙ୍ଗିଦେମି। ଏବେ ଚାଲ।